ବ୍ଲାକ ରୋଜ଼ ଜାହାଜ ବୁଡି ଘଟଣାର କରାଯିବ ସିବିଆଇ ତଦନ୍ତ। ତେବେ ସମସ୍ତ ପ୍ରକାରର ତଦନ୍ତ ପାଇଁ ସିବିଆଇକୁ ସହଯୋଗ କରାଯିବ ବୋଲି କହିଛନ୍ତି ପାରାଦୀପ ପୋର୍ଟ ଟ୍ରଷ୍ଟ ତଥା ପିଟି ଅଧ୍ୟକ୍ଷ ରିଙ୍କେଶ ରାୟ। ଟ୍ରଷ୍ଟର ଦୁଇ ଜଣ ଟ୍ରଷ୍ଟି ବ୍ଲାକ ରୋଜ଼ ଘଟଣା ସମ୍ପର୍କରେ ଅଭିଯୋଗ କରିଥିଲେ। ଜାଲ କାଗଜପତ୍ର ସହ ଜାହାଜ ପାରାଦୀପ ବନ୍ଦରକୁ ଆସିଥିଲା। ଘଟଣାରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ରହିଥିବା ବେଳେ ସମସ୍ତ ତଦନ୍ତ ପାଇଁ ପାରାଦୀପ ବନ୍ଦର ପ୍ରଶାସନ ପ୍ରସ୍ତୁତ ରହିଥିବା ଗଣମାଧ୍ୟମକୁ ମନ୍ତବ୍ୟ ଦେଇ ରିଙ୍କେଶ ରାୟ କହିଛନ୍ତି। ତେବେ ଏହି ଘଟଣାରେ ଶାସକ ଦଳର ଜଣେ ନେତାଙ୍କୁ ଟାର୍ଗେଟ କରାଯାଇଥିବା ବେଳେ ବିରୋଧୀ ଦଳ କଂଗ୍ରେସ ମଧ୍ୟ ଶାସକ ଦଳକୁ ଟାର୍ଗେଟ କରିଛି। ଅନ୍ୟପଟେ ଶାସକ ଦଳର ବରିଷ୍ଠ ବିଧାୟକ ଦାମୋଦର ରାଉତ କାହା ନାଁ ନ ନେଇ କଠୋର ସମାଲୋଚନା କରିଛନ୍ତି। ଏହି ପରିପ୍ରେକ୍ଷୀରେ 9 ବର୍ଷ ପରେ ସିବିଆଇ ତଦନ୍ତ ନେଇ ତତ୍ପରତା ପ୍ରକାଶ ପାଇବାର ଉଦ୍ଦେଶ୍ୟ ବେଶ୍ ସ୍ପଷ୍ଟ ଅନୁମେୟ ବୋଲି ରାଜ୍ୟସଭା ସଦସ୍ୟ ପ୍ରତାପ ଦେବ କହିଛନ୍ତି। ସୂଚନା ଅନୁଯାୟୀ, 2009 ମସିହା ସେପ୍ଟେମ୍ବର 9 ତାରିଖରେ ବ୍ଲାକ ରୋଜ଼ ଜାହାଜ ବୁଡ଼ି ଯାଇଥିଲା, ଯେଉଁଥିରେ ଏବି ମିନେରାଲର 11,699 ମେଟ୍ରିକ୍ ଟନ୍ ଲୁହାପଥର ଏବଂ ରେକ୍ଟର ମାଇନ୍ସର 12,148 ମେଟ୍ରିକ୍ ଟନ୍ ଲୁହାପଥର ରହିଥିଲା। ଏହାର 9 ବର୍ଷ ପରେ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରାଳୟ ଘଟଣାର ତଦନ୍ତ ପାଇଁ ସିବିଆଇକୁ ଚିଠି ଲେଖିଛି। Bureau report, Metro TV.